ସାମୁଦ୍ରିକ ଝଡ଼ ମନ୍ଥାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ମୋହନା ବ୍ଲକ ପ୍ରଶାସନ। ନୋଡାଲ ଅଫିସର ତଥା ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୋହନା ବ୍ଲକ ସଭାଗୃହଠାରେ ବିଭିନ୍ନ ବିଭାଗର ଏକ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ଭାବେ ବାତ୍ୟାର ମୁକାବିଲା କରାଯିବ, ସେ ନେଇ ବୈଠକରେ ଯୋଜନା ପ୍ରସ୍ତୁତ ହୋଇଥିବା ମୋହନା ବ୍ଲକ ବିଡିଓ ରାଜୀବ ଦାସ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ 41ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ସେଠାରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରହିଛି। 15ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯିବା ସହ ପାହାଡ଼ ତଳି ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବା ପାଇଁ ନିବେଦନ କରାଯାଇଛି।
ଦେଖନ୍ତୁ, ଜିରୋ କାଜୁଆଲିଟି ତ ମୁଖ୍ୟ ରହୁଛି, ସରକାରଙ୍କ ଏଜେଣ୍ଡା ରହୁଛି। ଯାହା ବି ମାନେ ଧନ ଯେତେ କ୍ଷୟକ୍ଷତି ହେଉଛି ହେଉ, କିନ୍ତୁ କୌଣସି ଜୀବନହାନି ନ ଘଟୁ, ଏଇଟା ହିଁ ମୂଳ ମନ୍ତ୍ର ରହିଛି। ତ ତାକୁ ଆଖି ଆଗରେ ରଖି ସମସ୍ତ ବିଭାଗଙ୍କ ଅଧିକାରୀ, ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି, ସମସ୍ତେ ଫିଲ୍ଡରେ ମୁତୟନ ରହିବେ। ମୁଖ୍ୟତଃ ଆମର ପଞ୍ଚାୟତ ସ୍ତରରେ ରହୁଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ଆଲର୍ଟ ରହିବେ। ତା ପାଇଁ ମଧ୍ୟ ଜିପି ଲେଭେଲ୍ କଣ୍ଟ୍ରୋଲ ରୁମ୍ ଆମେ ଆରେଞ୍ଜ କରୁଛୁ। ସେମାନେ ମାଇକିଂ ଆୱାରନେସ୍ ମଧ୍ୟ କରୁଛନ୍ତି। ଲୋକଙ୍କୁ ମେନଲି କୁହାଯିବ, ବର୍ଷା ଟାଇମ୍ରେ କେହି ବି ବାହାରକୁ ଯିବେ ନାହିଁ। ଆପଣ ଜାଣିଥିବେ, ଗତ ଅକ୍ଟୋବର 2ରେ ମଧ୍ୟ କିଛି ଲୋକ ବାହାରକୁ ଯାଇକି ଜଣେ ଆମର ନାଳରେ ଭାସି ଯାଇଥିଲେ। ତ ସେଭଳିଆ କିଛି ଇନସିଡେଣ୍ଟ ନ ହେଉ, ତା ପାଇଁ ଆମେ ସଜାଗ ଅଛୁ। ମୁଖ୍ୟତଃ ଲୋକମାନେ ଯାହା ହେବେ ସତର୍କ ହେବେ। କେହି ଯଦି ବର୍ଷା ଟାଇମ୍ରେ ବାହାରକୁ ନ ଯିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଜିରୋ କାଜୁଆଲିଟି ଆଚିଭ୍ କରିପାରିବା।
ବ୍ଲକର ବିଭିନ୍ନ ସ୍ଥାନରୁ 31 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ସମ୍ବନ୍ଧୀୟ ସୂଚନା ପାଇଁ ବ୍ଲକ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯାହାର କି ମୋବାଇଲ ନମ୍ବର 8716258281 ନମ୍ବରରେ ଯୋଗାଯୋଗ କରି ଲୋକେ ବାତ୍ୟା ସମ୍ବନ୍ଧୀୟ ଘଟଣା ଦୁର୍ଘଟଣାର ସୂଚନା ପ୍ରଶାସନକୁ ପ୍ରଦାନ କରିପାରିବେ। ଆସନ୍ତା ସୋମବାରଠାରୁ ଜିଲ୍ଲାରେ ଭୀଷଣ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ପ୍ରଦାନ କରିଛି।
ହଁ, ଆମେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ଯେକୌଣସି ବନ୍ୟା, ଯେକୌଣସି ଜଣେ ପାଣିରେ ବୁଡ଼ିଗଲା, ତା ପାଇଁ ବି ବହୁତ ପ୍ରସ୍ତୁତ ଅଛି। ରୋଡ଼ ବ୍ଲକେଜ୍, ତା ପାଇଁ ବି ପ୍ରସ୍ତୁତ ଅଛୁ। କାନ୍ଥ ଭୁଶୁଡ଼ିଲା, ତା ପାଇଁ ବି ପ୍ରସ୍ତୁତ ଅଛି। ସବୁ ପ୍ରକାର ସହାୟତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ସମୟରେ ଅଗ୍ନିଶମ ସବୁ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଅଛି।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।